ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ସାହସପୁର ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତା କଲେଜର ଅଧ୍ୟକ୍ଷ ଦିଲୀପ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନୋଡାଲ ଅଫିସର ଅଧ୍ୟାପକ ସଞ୍ଜୟ କୁମାର ସାହୁ, ସାଂସ୍କୃତିକ ସଂଯୋଜକ ଅଧ୍ୟାପକ ସୁରୋଜ ରଞ୍ଜନ ଜେନା, ସାମାଜିକ ସଚେତନତା ସଂଯୋଜକ ଅଧ୍ୟାପକ ଡକ୍ଟର ମିଲନ କୁମାର ଜେନା, ପରିଚାଳନା କମିଟି ସଭାପତି ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମହେଶ୍ୱର ଜେନା ଓ ବରିଷ୍ଠ କିରାଣୀ ପିପିଏସ୍ ପୃଷ୍ଟି ଉପସ୍ଥିତ ରହି ଖେଳ ପରିଚାଳନା କରିବା ସହ ସହଯୋଗ କରିଥିଲେ। ପ୍ରତିଯୋଗିତାରେ cricket, football, kabaddi, badminton, volleyball, chess, carrom, ଝୋଟି, ଖୋଖୋ, ଦୌଡ଼କୁଦ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲୁଅଛି ବୋଲି ମହାବିଦ୍ୟାଳୟ ଅଧ୍ୟକ୍ଷ କହିଛନ୍ତି।
ପ୍ରାଧ୍ୟାପକ ଦିଲୀପ କୁମାର ସାମଲ, ଅଧ୍ୟକ୍ଷ, ସାହସପୁର ଡିଗ୍ରୀ ମହାବିଦ୍ୟାଳୟ, ବାଲିଚନ୍ଦ୍ରପୁର।
ସାହସପୁର କଲେଜରେ ନୂଆ ଓ ନବୀନ ଓଡିଶା ଯୁବ ଓଡିଶା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସେ ବିଷୟରେ?
ନାଇଁ, ଏ କାର୍ଯ୍ୟକ୍ରମ ତ ଆମର ଇନାଗୁରେସନ୍ ହେଇଯାଇଛି 7 ତାରିଖ, 7 ଡିସେମ୍ବର 7ରେ ଇନାଗୁରେସନ୍ ହେଇଛି। ମାନ୍ୟବର ଆମର ବିଧାୟକ ମଧ୍ୟ ଆସିଥିଲେ ଏବଂ 16 19 ନମ୍ବରର ଜିଲ୍ଲା ପରିଷଦ ସଭ୍ୟ ମହୋଦୟ ମଧ୍ୟ ଆସିଥିଲେ। ସଫଳତା ସହିତ ଚାଲିଛି ବର୍ତ୍ତମାନ ସୁଦ୍ଧା ଏବଂ ଇଏ ଏକ ଗୋଟେ ଅଭିନବ ପ୍ରୟାସ, ଏକ ନୂତନ ପ୍ଲାଟଫର୍ମ, ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ନୂତନ ପ୍ଲାଟଫର୍ମ, ଯେଉଁଥିରେ କି ଯୁବ ପ୍ରତିଭାମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ସେମାନେ ରାଜ୍ୟସ୍ତରୀୟ ହେଉ କି ଜିଲ୍ଲାସ୍ତରୀୟ ହେଉ, ସେମାନେ ନାଁ କରିବେ, ସୁନାମ ଅର୍ଜନ କରିବେ।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ?
ଇଏ ଆମର ଡିଗ୍ରୀଟା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଏବଂ +2 ଯେଉଁଟା ସ୍କୁଲ ଲେଭେଲ୍, ଯେଉଁଟା ହାୟର ସେକେଣ୍ଡାରୀ ସ୍କୁଲ ଲେଭେଲ୍, ସେ ଜାନୁଆରୀ 31 ପର୍ଯ୍ୟନ୍ତ ଚାଲିବ।
ସାର୍, ଏଇ ଯେଉଁ ଇଭେଣ୍ଟ ଆପଣ କରୁଛନ୍ତି, ଆଚ୍ଛା, ପିଲାମାନେ କ'ଣ ପ୍ରେରଣା ପାଇବେ?
ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ, କାରଣ ଏଇ କଲେଜ ଲେବୁଲରୁ ଏମାନେ କମ୍ପିଟ୍ କରି ବ୍ଲକ ଲେବୁଲକୁ ଯିବେ, ବ୍ଲକରୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ, ଡିଷ୍ଟ୍ରିକ୍ଟ ଲେବୁଲରୁ ମଧ୍ୟ ସେମାନେ ଷ୍ଟେଟ୍ ଲେବୁଲ ଯାଇପାରିବେ। ତେଣୁ ସେମାନଙ୍କ ମନରେ ବହୁତ ଉତ୍ସାହ ଭରି ଅଛି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରାଧ୍ୟାପକ ସଞ୍ଜୟ କୁମାର ସାହୁ।
ଆଜି ସାହସପୁର କଲେଜରେ ଯେଉଁ ଚାଲିଛି ହାୟର ସେକେଣ୍ଡାରୀ ବିଷୟରେ।
ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନୂତନ ପରିକଳ୍ପନା। ଆ ମାଧ୍ୟମରେ ଆମର ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ରହିଛି, ଲୁକାୟିତ ପ୍ରତିଭା ରହିଛି, ତାହା କେମିତି ବାହାରକୁ ପରିପ୍ରକାଶ ପାଇପାରିବ, ଏହା ଏକ ଅଭିନବ ପ୍ରୟାସ, ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ। ସେଥିପାଇଁ ଆମେ ସମସ୍ତେ ତାଙ୍କ କତିରେ ଚିରକୃତଜ୍ଞ ଏବଂ ପିଲାମାନେ ମଧ୍ୟ ବହୁତ ଉତ୍ସାହ ସହକାରେ ଭାଗ ନେଉଛନ୍ତି। ଆମର 7 ତାରିଖରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି। 7 ତାରିଖ ଦିନ ଇନାଗୁରେସନ୍ ଥିଲା। ତା ସହିତ ଆମର ସେଦିନ ଆମର ଥିଲା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ଆମର ଥିଲା ସାନିଟେସନ୍ ଫ୍ରି ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। 12 ତାରିଖ ଦିନ ଆମର ହେଲ୍ଥ ଚେକଅପ୍ କ୍ୟାମ୍ପ ଥିଲା। ଆଉ ଗତକାଲି ଆମର ଥିଲା ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ଥିଲା। ଆ ସହିତ ଆମର ଖେଳର ଉଦ୍ଘାଟନ କାଲିଠୁ ଷ୍ଟାର୍ଟ ହେଇଛି। ଭଲିବଲ୍ ଖେଳ +3ର କାଲି ସରିଛି, ଆଜି +2 ଭଲିବଲ୍ ସରିଛି, କ୍ୟାରମ୍ +3ର ଚାଲିଛି, ସେ ବି ସରିଯାଇଛି, ଚେସ୍ ସରିଛି। ଏକରେ ଆମର ଯେଉଁ କଲଚରାଲ୍ ଆସୋସିଏସନ୍, ଆମେ ତିନିଟା ବିଭାଗ, କଲଚରାଲ୍ ତରଫରୁ ତାଙ୍କର ଏସେ ସରିଯାଇଛି, ଆଜି ରଙ୍ଗୋଲି କାର୍ଯ୍ୟକ୍ରମ ସରିଛି, ତା ସହିତ ଝୋଟି ସରିଛି, ଆଜି ପୋଏଟ୍ରି ରିସାଇଟେସନ୍ ବର୍ତ୍ତମାନ ଚାଲିଛି। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏ ମାସ 31 ପର୍ଯ୍ୟନ୍ତ +3ର ଚାଲିବ, ତାପରେ ଜାନୁଆରୀ 31 ପର୍ଯ୍ୟନ୍ତ।
ଏସବୁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ପ୍ରତିଭା, ଗ୍ରାମାଞ୍ଚଳ ପ୍ରତିଭା ଏବଂ ସବୁ ଟୋଟାଲ୍ ଓଡ଼ିଶା ସାରା ଆମର ଯେଉଁ ପ୍ରତିଭା ରହିଛି, ତାହା କେମିତି ବାହାରକୁ ପରିପ୍ରକାଶ ପାଇବ, ପିଲାମାନେ କେମିତି ସୁଯୋଗ ପାଇବ ଉପରୁ ଉପରକୁ ଯିବା ପାଇଁ, ଯେ ଏଇଟା ହେଉଛି ତାର ମୁଖ୍ୟ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଟିକେ ପରିଚୟଟା ଦିଅନ୍ତୁ।
ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗାୟତ୍ରୀ ଶତପଥୀ, ଅଧ୍ୟାପିକା ଅଛି ସାହସପୁର କଲେଜ ବାଲିଚନ୍ଦ୍ରପୁରରେ। ଆଜିର ଏଇ କାର୍ଯ୍ୟକ୍ରମ ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶାର ସଫଳ ଝୋଟି ଆଉ ରଙ୍ଗୋଲିର କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ଆମ ବିଦ୍ୟାଳୟରେ, ଆମ ମହାବିଦ୍ୟାଳୟରେ ଥିବା ସମସ୍ତ ଲୁକାୟିତ ଗୁଣ ପିଲାମାନଙ୍କର ବିକଶିତ ହେଇଛି। ବହୁତ ସୁନ୍ଦର, ଆପଣ ଦେଖିପାରିବେ ଚାହିଁଲେ କେତେ ସୁନ୍ଦର ସେମାନଙ୍କର କ୍ରିଏଟିଭ୍ ସବୁ ସେମାନେ ପ୍ରଦର୍ଶନ କରିଛନ୍ତି। ଆମେ ସେଥିଲାଗି ସରକାରଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ପିଲାମାନଙ୍କ ତରଫରୁ, ଅଧ୍ୟାପିକା ଅଧ୍ୟାପକଙ୍କ ତରଫରୁ।
କ'ଣ କ'ଣ ସବୁ ଅଛି ଆପଣଙ୍କ ଏଇ କାର୍ଯ୍ୟକ୍ରମ ସବୁ?
କ୍ରୀଡ଼ା ସମ୍ବନ୍ଧରେ ଆମର ଯେଉଁଟା ବାହ୍ୟ କ୍ରୀଡ଼ା ସବୁ ଅଛି, କ'ଣ ଆମର ଦୌଡ଼ ଅଛି, ଅନ୍ୟାନ୍ୟ ସବୁ ଥ୍ରୋସ୍ ଗୁଡ଼ାକ ଅଛି, ଆଉ ଇନସାଇଡ଼୍ ପ୍ଲେଇଂରେ ଆମର ଝୋଟି, ଚିତା, ଚେସ୍ ଅଛି, ଆମର ପିଲାଙ୍କର poetry recitation, creative writing, essay, debate, song, dance etcetera ସବୁ ରହିଛି।
କେତେ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ?
ଏଇଟା।
28 ତାରିଖ ପର୍ଯ୍ୟନ୍ତ, 7 ତାରିଖରୁ ଆରମ୍ଭ ହେଇ 28 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। ଏଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଅନୁଭବ କରୁଛୁ, ଉତ୍ସାହିତ ମଧ୍ୟ ଅଛୁ।
ଟିକେ ପରିଚୟଟା ଦେଲେ।
ମୋ ନାଁ ଅଙ୍କିତା ଜେନା। ମୁଁ +3 ତୃତୀୟ ବର୍ଷର ଏଜୁକେସନ୍ ଅନର୍ସର ଛାତ୍ରୀ।
ହଁ, ଯେଉଁ ଆପଣଙ୍କ କଲେଜରେ ଚାଲିଛି ଯୁବ ଓଡିଶା ନବୀନ ଓଡିଶା ଯେଉଁ ସ୍ପୋର୍ଟସ୍ ଚାଲିଛି, କେତେ ଖୁସି ଅଛନ୍ତି, କ'ଣ କହିବେ ସେ ବିଷୟରେ?
ଆମ କଲେଜରେ ଏବେ ଯେଉଁ ଚାଲିଛି ଯୁବ ଓଡିଶା ନବୀନ ଓଡିଶା ଯେଉଁ ଇଭେଣ୍ଟ ହେଉଛି, ଆମେ ସମସ୍ତ ପ୍ରକାର ଛାତ୍ରଛାତ୍ରୀ ଏଠି ବହୁତ ମାନେ ନିଜକୁ ଗୋଟେ ଚାନ୍ସ ପାଉଛୁ ଆମ ନିଜର ପ୍ରତିଭା ଦେଖିବା ପାଇଁ। ଆମେ ବହୁତ ଖୁସି ଅଛୁ ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କ'ଣ କ'ଣ ସବୁ ଏଠି ଚାଲିଛି କାର୍ଯ୍ୟକ୍ରମ?
ଏଠି ଆଉଟଡୋର୍ ଇନଡୋର୍ ଖେଳ ଚାଲିଛି। ମାନେ ଭିତରେ ଆମର ଚେସ୍, କ୍ୟାରମ୍, ଝିଅ ପିଲାଙ୍କର ଝୋଟି, ମୁରୁଜ ଆଉ ମାନେ fashion show, traditional fashion show ବିଭିନ୍ନ ପ୍ରକାର ଚାଲିଛି। ବାହାରେ ସବୁ ଖେଳ ହେଉଛି, ବିଭିନ୍ନ ପ୍ରକାର ରେସ୍, 100 ମିଟର, 200 ମିଟର, 400 ମିଟର ଆଉ long jump, high jump, shot put, ବିଭିନ୍ନ ପ୍ରକାର ଖେଳ ଅଛି। ଆମେ କବାଡ଼ି, ଖୋଖୋ ଆମ କଲେଜକୁ ଆମେ ବାହାର କଲେଜରେ ପ୍ରେଜେଣ୍ଟ ବି କରିପାରୁଛୁ।
ବ୍ୟକ୍ତିଗତ ଆପଣ କେଉଁ ଇଭେଣ୍ଟରେ ଭାଗ ନେଇଥିଲେ?
ମୁଁ କବାଡ଼ିରେ ଭାଗ ନେଇଛି।
Bureau report, the News Today.